ନୟାଗଡ଼ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କଲେ ଜିଲ୍ଲାପାଳ। ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ନୟାଗଡ଼ ଜିଲ୍ଲାପାଳ ଓ ଏସ୍ପି ଉଭୟ ଦ୍ୱୟ ଅଫିସର ରଖାଯିବ ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକ ଯାଞ୍ଚ କରିବା ସହିତ ଭୋଟ କେନ୍ଦ୍ରରୁ ଆସିବାକୁ ଥିବା ଭୋଟ ବାକ୍ସଗୁଡ଼ିକ କେମିତି ସୁରକ୍ଷିତ ରହିପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ସମୀକ୍ଷା କରାଯାଇଥିଲା। ଆଜି ନୟାଗଡ଼ ମହାବିଦ୍ୟାଳୟ ପରିସରରେ ସମୀକ୍ଷା କଲେ ଜିଲ୍ଲାପାଳ ସ୍ୱଧା ଦେବ ସିଂ। ତାଙ୍କ ସହିତ SP Rahul, SDPO Snehasish Sahu, deputy collector ନିର୍ବାଚନ ରୀମା ହାଂସିଦା, ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଷ୍ଟ୍ରଙ୍ଗ ରୁମ୍, ଯାନବାହନ ରକ୍ଷଣ ସ୍ଥାନ, ଶୃଙ୍ଖଳିତ ଡିସ୍ପୋଜାଲ ନିମନ୍ତେ ସମୀକ୍ଷା କରାଯାଇଥିଲା।
ଇଏ ନେଇ ନୟାଗଡ଼ ଅଟୋନୋମସ୍ କଲେଜରେ ଆମର ଚାରିଟି କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ, ରିସିଭିଂ ସେଣ୍ଟର और କାଉଣ୍ଟିଂ ସେଣ୍ଟର ହୁଏ ସବୁବେଳେ। ଏ ବର୍ଷ ବି ଚାରିଟା କନଷ୍ଟିଟ୍ୟୁଏନ୍ସିର ଏଠି କରାଯାଇଛି। और ଏଠି ଆମେ ତାର ପ୍ରିପେୟାରେଡନେସ୍, ଷ୍ଟ୍ରଙ୍ଗ ରୁମ୍ କେମିତି ହେବ, କୋଉଠି ହେବ, କାଉଣ୍ଟିଂ ରୁମ୍ସ କୋଉଠି ହେବ, ଏହାର ପରିଦର୍ଶନ କରିବା ପାଇଁ ଏସ୍ପିଙ୍କର ସାଙ୍ଗରେ ADM, CDO, sub collector, ଯେହେତୁ ଆମର ଚାରି ଜଣେ ଆରଓ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏଟା ବୁଲିଥିଲୁ। ଆମର ପ୍ରିପାରେସନ୍ ସବୁ ଇନ୍ ପ୍ଲେସ୍ ଅଛି। ଆମେ ଅପେକ୍ଷା କରୁଛୁ ଆମେ ଭଲ କରି ଇଲେକ୍ସନ କରିପାରିବୁ।
ପ୍ରଶାସନ ପୁରା ପ୍ରସ୍ତୁତ ଅଛି।
ଆଜ୍ଞା।
ତ ଆଜି ଆମର ଷ୍ଟ୍ରଙ୍ଗ ରୁମ୍ ଏବଂ କାଉଣ୍ଟିଂ ସେଣ୍ଟର ଭିଜିଟ୍ ଥିଲା। ପ୍ରିଲିମିନାରୀ ଆମେ ସବୁ ବୁଲିକି ଦେଖିଦେଇଛେ। ଜିଲ୍ଲା ପ୍ରଶାସନର ଯାହା ବି ଇନପୁଟ୍ସ ଅଛି ଆଉ ଯୋଉ ଇଲେକ୍ସନ କମିଶନର ଯାହା ଗାଇଡଲାଇନ୍ସ ଅଛି, ସେ ହିସାବରେ ପୁଲିସ ପୁରା ପ୍ରସ୍ତୁତ ରହିବ କି କେମିତି କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ର ପୁଲିସ ପ୍ରୋଟେକ୍ସନ, ଯୋଉ ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଟ୍ରାଫିକର ବ୍ୟବସ୍ଥା କେମିତି ସୁରୁଖୁରୁରେ ରହିବ, ତା ଉପରେ ଆଜି ବହୁତ ଡିଟେଲରେ ଡିସ୍କସନ ହେଇଛି। ଆମେ ଆଶା କରୁଛି କି ଏହି ଇଲେକ୍ସନର ଯେତିକି ପ୍ରୋସେସ ଅଛି, ଆମର ଜିଲ୍ଲାରେ ବହୁତ ପିସଫୁଲି ହେବ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।